ପ୍ରତି ଗାଁରେ ଗର୍ଜିବ ବିଜେପି। ତୃଣମୂଳ ସ୍ତରରୁ ବିଜେପି ଆରମ୍ଭ କରିବ ନିର୍ଣ୍ଣାୟକ ଲଢ଼େଇ। ବିଜେଡିକୁ କ୍ଷମତାରୁ ହଟାଇବାକୁ ଲୋକସଭା ୱାରି ପ୍ରଭାରୀ ବୈଠକରେ ଆଜି ମାନସ ମନ୍ଥନ କରିଛି ରାଜ୍ୟ ବିଜେପି। ହେଲେ ବିଜେଡି କହିଛି ରାଜ୍ୟ ସରକାର ଗଢ଼ିବାକୁ ଦିବାସ୍ୱପ୍ନ ଦେଖିଛି ବିଜେପି। ଆଉ କଂଗ୍ରେସ ମତରେ ବିଜେପିର ଯେଉଁ ଦୃଢ଼ୋକ୍ତି ସେଥିରେ ବାସ୍ତବତା ନାହିଁ।
ରାଜ୍ୟରେ ନିର୍ଣ୍ଣାୟକ ଯୁଦ୍ଧ ଆରମ୍ଭ କରିବାକୁ ଯାଉଛି ବିଜେପି। ବିଜେଡି ସରକାରକୁ କ୍ଷମତାରୁ ହଟାଇବାକୁ ରାଜ୍ୟ ବିଜେପିର ଷ୍ଟ୍ରାଟେଜି। ମିଶନ 120 ପାଇଁ ଲୋକସଭା ୱାରି ପ୍ରଭାରୀ ବୈଠକରେ ମାନସ ମନ୍ଥନ। ବିଜେପି ସଭାପତି ଅମିତ ଶାହା ରଖିଥିବା ଟାର୍ଗେଟର ବାସ୍ତବ ସ୍ଥିତି ନେଇ ଆଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଯୁଗ୍ମ ସମ୍ପାଦକ ସୁଦାମ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ରାମ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟ ହେଭିୱେଟ୍। ଶାହା ଦେଇଥିବା ଦାୟିତ୍ୱକୁ କର୍ମକର୍ତ୍ତାମାନେ କେତେ ଦୂର ତୁଲାଇଛନ୍ତି, ବିଜେପି ପ୍ରତି ତୃଣମୂଳ ସ୍ତରରେ କେତେ ସମର୍ଥନ ବଢ଼ିଛି, ଏସବୁ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଛନ୍ତି ନେତୃବୃନ୍ଦ। ପ୍ରତି ସ୍ତରରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ଉଦ୍ୟମ କରିବ। ଦଳ ପ୍ରତି ପ୍ରତି ବର୍ଗର ଲୋକଙ୍କର ଆଭିମୁଖ୍ୟ ଦୃଢ଼ ହେଉଥିବା କହିଛି ବିଜେପି।
ଏ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବନି, ପ୍ରଗତି ହେଇପାରିବନି। ତେଣୁ ଏ ସରକାରକୁ ଗାଦିରୁ ହଟେଇବା ପାଇଁ ନିର୍ଣ୍ଣାୟକ ଯୁଦ୍ଧର ଡାକରା ଦେବୁ ଏବଂ ଏ ଯୁଦ୍ଧ ଗାଁ ଗହଳି ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ନବୀନ ସରକାର ଗାଦିଚ୍ୟୁତ ନ ହେଇଛି, ଆମେ ଏକ ଭୟାନକ ଲଢ଼େଇ ଲଢ଼ିବୁ।
ଆମେ ତ ଅନେକ ପ୍ରଶ୍ନ ପ୍ରସଙ୍ଗ ଆପଣଙ୍କର ଚାର୍ଜସିଟ୍ ଆକାରରେ ବହି ବାହାର କରାହେଇଛି, ଆପଣ ତାକୁ ଦେଖିଛନ୍ତି, ରିପୋର୍ଟ ଆସୁଛି। ଆର୍ ମୋର ପୁରା ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଏଥର ଭଲ ରେଜଲ୍ଟ କରିବ।
ବୁଥ ସ୍ତରରେ ଏବଂ ଗାଁ ଗହଳିରେ ମହିଳା ସୁରକ୍ଷା ଯାତ୍ରାକୁ ମହିଳାମାନେ ଯେମିତି ଉଚ୍ଛ୍ୱସିତ ଭାବେ ସହଯୋଗ କରିଥିଲେ ଏବଂ ସୁରକ୍ଷା ନେଇ ଓଡ଼ିଶାରେ ମହିଳା ଯେଭଳି ଚିନ୍ତାରେ ଅଛନ୍ତି ଏବଂ ଏକ ଅପାରଗ ସ୍ଥାଣୁ ସରକାର, ମହିଳା ବିରୋଧୀ ସରକାର ଭିତରେ ନିର୍ଣ୍ଣାୟକ ଲଢ଼େଇରେ ମହିଳାମାନେ ହିଁ ନିର୍ଣ୍ଣାୟକ ଭୂମିକା ନେବେ।
ସେପଟେ ବିଜେପିର ଲକ୍ଷ୍ୟ କେବଳ ଦିବାସ୍ୱପ୍ନ ବୋଲି କହିଛି ବିଜେଡି। ରାଜ୍ୟର ବିକାଶ ପାଇଁ ଉଦ୍ୟମ ଜାରି ରଖିଥିବା ନବୀନ ସରକାରଙ୍କ ପ୍ରଗତିରେ ପ୍ରହେଳିକା ସୃଷ୍ଟି ପାଇଁ ପ୍ରୟାସ କରୁଛି ବିଜେପି। ଓଡ଼ିଶାରେ ବିଜେପିର ମିଶନ 120 କେବଳ ଏକ ଦିବାସ୍ୱପ୍ନ ବୋଲି ଦଳ କହିଛି। ସେପଟେ ବିଜେପିର ନିର୍ଣ୍ଣାୟକ ଲଢ଼େଇ ଓ ମିଶନ 120ର ବାସ୍ତବତା ନାହିଁ ବୋଲି କଂଗ୍ରେସ ବି କହିଛି।
ଓଡ଼ିଶାର ବିକାଶକୁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବେ ତ୍ୱରାନ୍ୱିତ କରିଛନ୍ତି, ଭାରତୀୟ ଜନତା ପାର୍ଟି ସେଇଠି ପ୍ରହେଳିକା ସୃଷ୍ଟି କରିଛି। ଯଦି ସେମାନେ ଭାବୁଛନ୍ତି ଓଡ଼ିଶାରେ 120 ମିଶନର ସଫଳତା କରିପାରିବେ, ଏହା ଦିବସ୍ୱପ୍ନ, ଆଉ କିଛି ନୁହଁ।
2004ରୁ ଆଜି ପର୍ଯ୍ୟନ୍ତ ଦେଖାଗଲା ତାଙ୍କ ଅବସ୍ଥା, ଦିନରେ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଓଡ଼ିଶାର ପରିସ୍ଥିତି ଯାହା, କଂଗ୍ରେସ ନମ୍ବର 1, ନମ୍ବର 2 ବିଜେଡି, ନମ୍ବର 3 ବିଜେପି।
2019 ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ। ଲୋକଙ୍କ ପାଖକୁ ଯିବାକୁ ସମସ୍ତଙ୍କ ରଣନୀତି, ଆଉ ଏଥିସହ ଜୋର ହେଉଛି ବୟାନବାଜି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।